Good morning Odisha. ଆଜି ହେଉଛି ଡିସେମ୍ବର ମାସ 4 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଚାଲନ୍ତୁ ଜାଣିନେବା ଆଜିକାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶା ଗସ୍ତରେ ଯିବେ ମହାମହିମ, କାଲି ଜଲୱା ଦେଖିବେ ମ୍ୟାଡାମ ପ୍ରେସିଡେଣ୍ଟ। ଓଡ଼ିଶା ମାଟିରେ ପୁଣି ଥରେ ମ୍ୟାଡାମ ପ୍ରେସିଡେଣ୍ଟ। କାଲି ପୁରୀରେ ହେବାକୁ ଥିବା ନୌସେନା ଦିବସରେ ମୁଖ୍ୟ ଅତିଥି ବନି ନୌବୀରଙ୍କ ଯୁଦ୍ଧ କୌଶଳ ଜଲୱା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହା ପୂର୍ବରୁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ କରାଗଲା ଭବ୍ୟ ସ୍ୱାଗତ। କୋଲ୍ଡ ଡ୍ରିଙ୍କ୍ସ ଆଉ ମୃଦୁପାନୀୟ ହେବ ମହଙ୍ଗା, ଲାଗୁ ହେଲା ଜିଏସ୍ଟି। କୋଲ୍ଡ ଡ୍ରିଙ୍କ୍ସ ବା ମୃଦୁପାନୀୟ ବା ସିଗାରେଟ୍, ଅନ୍ୟାନ୍ୟ ତମାଖୁ ସାମଗ୍ରୀ ଉପରେ ବୃଦ୍ଧି ପାଇବ ଜିଏସ୍ଟି। ଏହିସବୁ ସାମଗ୍ରୀ ଉପରେ ଜିଏସ୍ଟି 35%କୁ ବୃଦ୍ଧି କରିବାକୁ ଜିଏସ୍ଟି ହାର ନିର୍ଦ୍ଧାରଣ କମିଟି ଆଲୋଚନା କରିଛି। ବର୍ତ୍ତମାନ 28% ଜିଏସ୍ଟି ଆଦାୟ କରାଯାଉଥିବା ବେଳେ ରାଜସ୍ୱ ଆଦାୟ ବଢ଼ାଇବା ପାଇଁ ଏହାର ନିଷ୍ପତ୍ତି ନିଆଯାଇଅଛି। ଖୁବ୍ ଶୀଘ୍ର କୋଲ୍ଡ ଡ୍ରିଙ୍କ୍ସ ହେବ ମହଙ୍ଗା। ଡିସେମ୍ବର 4ରେ ସ୍କୁଲ ଛୁଟି ଘୋଷଣା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନର ବଡ଼ ନିଷ୍ପତ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 5 ଦିନ ଓଡ଼ିଶା ଗସ୍ତ ଆସି ପହଞ୍ଚିଛନ୍ତି। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ରାଷ୍ଟ୍ରପତି ପହଞ୍ଚିବା ପରେ ପରେ ରାଜଧାନୀର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 4 ତାରିଖ ଦିନ ସ୍କୁଲ ବନ୍ଦ ରହିବ। ଚଳିତ ବର୍ଷ ରାଜ୍ୟରେ ଜାଡ଼ କମ୍, ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ତାପମାତ୍ରା ବିଶେଷ ଖସିବ ନାହିଁ। ଭାରତର ପାଣିପାଗ ବିଭାଗ ପକ୍ଷରୁ ଏହିଭଳି ପୂର୍ବାନୁମାନ କରାଯାଇଅଛି। 3ରୁ 5 ତାରିଖ ଯାଏଁ ରାଜ୍ୟରେ ଜିଲ୍ଲାରେ କାଁ ଭାଁ ବର୍ଷା ସମ୍ଭାବନା ଅଛି। 6ରୁ 8 ଯାଏଁ ପାଗ ଶୁଖିଲା ରହିବ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଅଛି। ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ବଡ଼ ଘୋଷଣା। ବୟସ ସୀମାରେ ହେଲା ବଡ଼ ପରିବର୍ତ୍ତନ, ମାସକୁ ମିଳିବ 15,000 ଟଙ୍କା। ପିଏମ୍ ଇଣ୍ଟର୍ନସିପ୍ ଯୋଜନା 5 ବର୍ଷରେ 1 କୋଟି ଯୁବକଙ୍କୁ ଦେଶର ଶ୍ରେଷ୍ଠ 500 କମ୍ପାନୀ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ସ୍କିମ୍ ପାଇଁ ଚୟନ ହୋଇଥିବା ଆଶାୟୀଙ୍କ 6,000 ଟଙ୍କାର ଏକ ନିଶ୍ଚିତ ରାଶି ଏବଂ ପ୍ରତି ମାସ 4,500 ଟଙ୍କାର ମାସିକ ଷ୍ଟାଇପେଣ୍ଡ 12 ମାସ ପର୍ଯ୍ୟନ୍ତ ମିଳିବ। ଏହା ବାଦ କମ୍ପାନୀ ମଧ୍ୟ ପ୍ରତି ଆଶାୟୀଙ୍କ ପ୍ରତି ମାସ ଅତିରିକ୍ତ 500 ଟଙ୍କା ଷ୍ଟାଇପେଣ୍ଡ ଦେବା ନେଇ ଲକ୍ଷ୍ୟ ମଧ୍ୟ ରଖିଥିଲା। ଏହା ଯୋଜନା ତାରିଖ ମଧ୍ୟ ବୃଦ୍ଧି କରାଯାଇଅଛି। ସିବିଏସ୍ଇର ବଡ଼ ପରିବର୍ତ୍ତନ, ଏଣିକି ଦକ୍ଷତା ଅନୁଯାୟୀ ପରୀକ୍ଷା ସ୍ତର ବାଛିବାରେ ସକ୍ଷମ ହେବେ ଛାତ୍ରଛାତ୍ରୀମାନେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାକୁ ଏକ ନୂତନ ବିକଳ୍ପ ନେବାକୁ ଚିନ୍ତା କରୁଅଛି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଦକ୍ଷତା ଉପରେ ଆଧାର କରି ପରୀକ୍ଷାର ଅସୁବିଧା ସ୍ତର ବାଛିପାରିବାରେ ସକ୍ଷମ ହେବେ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅଧୀନରେ ଏହି ପଦକ୍ଷେପ ନିଆଯାଉଅଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଜ୍ଞାନ ଓ ଦକ୍ଷତା ଅନୁଯାୟୀ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଅଛି। ରାଜ୍ୟ ସରକାର ଲାଗୁ କରିବେ ଓଟିଏସ୍ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ଆଶ୍ୱସ୍ତି। ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିବାରେ ଅଛି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ୍ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ସମନ ପଠାଯିବ। ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦକୁ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ପ୍ରଦାନ କରିଛନ୍ତି। ବଢ଼ିବ ବିଧାୟକ ଦରମା ଓ ପେନ୍ସନ୍, ଗଠନ ହେଲା କମିଟି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ଉପଦେଷ୍ଟା କମିଟି ଗଠନ କରାଯାଇଥିବା ବେଳେ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକମାନଙ୍କ ଦରମା 2.5 ଲକ୍ଷ ଟଙ୍କା ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ 70,000 ଟଙ୍କା କରାଯାଉ ବୋଲି କମିଟି ପକ୍ଷରୁ ସୁପାରିଶ କରାଯାଇଅଛି। ବିଧାୟକ ଉନ୍ନୟନ ପାଣ୍ଠିକୁ 3 କୋଟି ଟଙ୍କା ଦିଆଯାଉଅଛି, କିନ୍ତୁ 3 କୋଟି ଟଙ୍କା ଯଥେଷ୍ଟ ନୁହେଁ ବୋଲି ବିଧାୟକମାନେ କହିଛନ୍ତି। ତେଣୁ ବିଧାୟକ ପାଣ୍ଠିକୁ 5 କୋଟି ଟଙ୍କା ବୃଦ୍ଧି କରାଯାଉ ବୋଲି ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ଏବେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ିପାରିବେ ଚାରି ନୋମିନି। ଲୋକସଭାରେ ପାରିତ ହେଲା ବିଲ୍ଟି। ଲୋକସଭା ମଙ୍ଗଳବାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଚାରି ନୋମିନି ଯୋଡ଼ିବାର ବ୍ୟବସ୍ଥା କରାଯାଇଅଛି। ଏଥିସହ ଜମାକାରୀଙ୍କୁ ଉତ୍ତମ ସୁରକ୍ଷା, ଘରୋଇ ବ୍ୟାଙ୍କଗୁଡ଼ିକୁ ଉତ୍ତମ ସେବା ଯୋଗାଇବା ପାଇଁ ନୂତନ ବ୍ୟାଙ୍କିଂ ଆଇନ ବିଲ୍ରେ ବ୍ୟବସ୍ଥା କରାଯାଇଅଛି।